ପୁଣି ମୋହନ ସରକାରଙ୍କୁ ମମତା ବାନାର୍ଜୀଙ୍କ ସାହାଯ୍ୟ ଲୋଡ଼ା। ଆଳୁ ସଙ୍କଟ ପାଇଁ ପୁଣି ମମତାଙ୍କୁ କଲେ ଅନୁରୋଧ। କଲ୍ ଯୋଗେ ଯୋଗାଯୋଗ କଲେ ଆଉ ସମସ୍ତ ସମସ୍ୟା ଜଣାଇଲେ। କହିଲେ, ଅନୁରୋଧକୁ ସ୍ୱୀକାର କରି ଓଡ଼ିଶାକୁ ଆଳୁ ପଠାଅ। ଶେଷରେ ଆଳୁ ସଙ୍କଟ ପାଇଁ ମମତାଙ୍କ ଆଗରେ ମୁଣ୍ଡ ନୁଆଇଲେ ମୋହନ ସରକାର। ଆଳୁ ସମସ୍ୟା ପାଇଁ ପୁଣି ଥରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଳୁର ଚଢ଼ା ଦର ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଯେଭଳି ଭାବେ ରାଜ୍ୟରେ ଆଳୁ ଦର କମିବାର ନାଁ ଧରୁନି, ଏକ ପ୍ରକାର ବଜାରରୁ ଆଳୁ ଉଭାନ ହୋଇଗଲାଣି। ସେପଟେ ଆଳୁ ସଙ୍କଟ ପାଇଁ ରାଜ୍ୟ ସରକାର 3 କିଲୋ ପିଛା ଆଳୁକୁ 100 ଟଙ୍କାରେ ବିକ୍ରି କରିବା ପାଇଁ ପଦକ୍ଷେପ ନେଇଥିଲେ। କିନ୍ତୁ ସ୍ଥିତିର ସମାଧାନ ନ ହେବାରୁ ଆଜି ସରକାରଙ୍କୁ ପୁଣି ଲୋଡ଼ା ହୋଇଛି ମମତାଙ୍କ ସହାୟତା। ୟୁପି ଉପରେ ଭରସା କରି ଆଳୁ ଆଣିବା ମହଙ୍ଗା ପଡ଼ିଲା ମୋହନ ସରକାରଙ୍କୁ। ଏବେ ଶେଷରେ ସାହାରା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ, କାରଣ ୟୁପି ଆଳୁକୁ ପସନ୍ଦ କଲେନି ଓଡ଼ିଶାବାସୀ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟେଲିଫୋନ୍ ଯୋଗେ ଯୋଗାଯୋଗ କରିଛନ୍ତି ମମତା ବାନାର୍ଜୀଙ୍କୁ ଆଉ କଲ୍ କରି ଆଳୁ ଦେବା ପାଇଁ ଅନୁରୋଧ କରିଛନ୍ତି। ତେବେ ଆଳୁ ସମସ୍ୟାକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ପଦକ୍ଷେପ ନେଇଛନ୍ତି। ଟେଲିଫୋନ୍ ଯୋଗେ ମମତା ବାନାର୍ଜୀଙ୍କ ସହ ଆଲୋଚନା କରି ଆଳୁ ଯୋଗାଣ ସମସ୍ୟା ଦୂର କରିବାକୁ ଲାଗି ପଡ଼ିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦିଲ୍ଲୀରେ ଆପଣଙ୍କ ସହ ଆଲୋଚନା ହେବା ପରେ ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ ହୋଇଯାଇଥିଲା। ମାତ୍ର କିଛି ଦିନ ପରେ ପୁଣି ଆଳୁ ଯୋଗାଣରେ ସମସ୍ୟା ସୃଷ୍ଟି ହୋଇଛି। ତେଣୁ ଏଥିପ୍ରତି ଧ୍ୟାନ ଦେଇ ସମସ୍ୟା ଦୂର କରିବାକୁ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନୁରୋଧ କରିଛନ୍ତି। ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।